ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସୁଜି ଇଟିଲି। ଆପଣମାନେ ଦେଖି ବି ପାରୁଥିବେ ଇଟିଲିଟି ଆମର କେତେ ସ୍ପଞ୍ଜି ହେଇଛି। ଆଉ 2 ଘଣ୍ଟାରେ ଆମେ ସୁଜି ଇଟିଲି ବନେଇ ପାରିବା। ପିଲାମାନଙ୍କୁ ତ ବହୁତ ପସନ୍ଦ ଥାଏ, ଆଉ ସ୍କୁଲ ଟିଫିନରେ ଆମେ ପିଲାମାନଙ୍କୁ ହେଲ୍ଦି ନାସ୍ତା ବି ଦେଇପାରିବା। ଦେଖିପାରୁଥିବେ ମୋ ପିଲାମାନଙ୍କୁ ବହୁତ ମଜାରେ ବି ଖାଉଛନ୍ତି। ତାହେଲେ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ମୋ ଛୋଟ ଝିଅ ଆପଣମାନଙ୍କୁ ଗୋଟେ କଥା କହିବେ, ପ୍ଲିଜ୍ ଆପଣମାନେ ସେ କଥା ଟିକେ ମାନି ନେବେ।
ଲାଇକ୍ କର, ସବସ୍କ୍ରାଇବ୍ କର। मेरा पसंद आया मेरे लाइक करो, लाइक करो।
ଏବେ ଚାଲନ୍ତୁ ଆମେ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖିନେବା। ଗୋଟେ କପ୍ ମୁଁ ଏଥିରେ ସୁଜି ନେଇଛି। ଗୋଟେ କପ୍ ଏଥିରେ ଦହି ଦେଇଦେଉଛି। ସୁଜି ଆଉ ଦହିକି ଆମେ ଭଲସେ ଗୋଳେଇ ନେବା। ସୁଜି ଆଉ ଦହି ଆମର ଭଲସେ ଗୋଳେଇ ସାରିଲା ପରେ ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଇକି ଗୋଳେଇ ନେଉଛି। ଆମର ଯଦି ସୁଜି ଆଉ ଦହି ଆମର ଭଲସେ ସ୍ମୁଥ୍ ବେଟର୍ ହେଇ ବନିଯିବ। ଦେଖନ୍ତୁ, ଏହିପରି ଆମ ବେଟରଟା ରହିବ। ଏବେ ଆକୁ ଆମେ 40ରୁ 45 ମିନିଟ୍ ପାଇଁ ଘୋଡ଼େଇ ନେବେ। ଏବେ ଦେଖନ୍ତୁ, 40 ମିନିଟ୍ ହେଇଗଲାଣି। 40 ମିନିଟ୍ ପରେ ଆମେ ଦେଖନ୍ତୁ, ଆମ ସୁଜିଟା ବି ଭଲସେ ଫୁଲି ବି ଯାଇଛି। ପାଣି ଯେତେକ ଥିଲା ସବୁ କ୍ୟାପଚର୍ କରି ନେଇଯାଇଛି। ଏହିପରି ଆମର ବେଟରଟା ରହିଛି। ଏବେ ଏଥିରେ ମୁଁ ଅଧା ଚାମଚ ଲୁଣ ଦେଇଦେଉଛି। ଖାଇବା ସୋଡ଼ା ଏଥିରେ ମୁଁ ଛୋଟ ଚାମଚରେ ଅଧା ଚାମଚ ଦେଇଦେଉଛି। ଲୁଣ ଆଉ ଖାଇବା ସୋଡ଼ା ଦେଇସାରିଲା ପରେ 3ରୁ 4 ମିନିଟ୍ ପାଇଁ ଭଲସେ ଫେଣ୍ଟି ନେବେ, କାହିଁକିନା ଆମ ସୁଜିଟା ଭିତରୁ ତାର ଭଲସେ ସ୍ପଞ୍ଜି ବି ରହିବ ଆଉ ବହୁତ ବଢ଼ିଆ କରି ଫୁଲିବ। ଏବେ ଆମର 3-4 ମିନିଟ୍ ଫେଣ୍ଟିଲା ପରେ ଆମେ ଏଥର ସୁଜି ଆମର ରେଡ଼ି ହେଇଯାଇଛି। ଏବେ ମୁଁ ଇଟିଲି ଷ୍ଟାଣ୍ଡ ନେଇଛି, ତା ଦେହରେ ତେଲ ଟିକେ ଟିକେ ଦେଇଦେଉଛି। ତେଲ ଦେଇକି ଆମେ ଛାଞ୍ଚକୁ ଭଲସେ ଗୋଳି ନେବେ, କାହିଁକିନା ଇଟିଲିଟା ତଳେ ଲାଗିବନି। ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ ବେଟର ଦେଇଦେଉଛି। ବେଟରଟା ଆମର ବେଶୀ ପତଳା ବି ରହିବନି ନା ବେଶୀ ମୋଟା ବି ରହିବନି। ଏମିତି ବେଟରଟା ଆମର ରହିବ, ସ୍ମୁଥ୍ ବେଟର ରହିବ। ଏହିପରି ମୁଁ ଆଉ ଗୋଟେ ଷ୍ଟାଣ୍ଡ ଦେହରେ ସେମିତି ତେଲ ଲଗେଇକି ରଖିଦେଇଥିଲି। ସେଇଥିରେ ଆମେ ସବୁ ଏମିତି ବେଟର ଦେଇଦେବା। ଏମିତି ଆମେ ଯେତେ ଷ୍ଟାଣ୍ଡ ଥିବ ସବୁ ଷ୍ଟାଣ୍ଡ ଦେହରେ ଆମେ ସୁଜିର ବେଟର ଦେଇଦେବା। ଦେଖନ୍ତୁ, ମୁଁ ଏବେ ସୁଜି ବେଟର ସବୁ ଦେଇଦେଇଛି। ଏବେ ମୁଁ ପାଣିକି ଭଲସେ ଗରମ କରି ରଖିଦେଇଥିଲି। ଦେଖନ୍ତୁ, ପାଣି ଆମର ଭଲସେ ଗରମ ବି ହେଇଯାଇଛି। ଏବେ ଏଥିରେ ମୁଁ ଇଟିଲି ଷ୍ଟାଣ୍ଡକୁ ଦେଇଦେବା। ଇଟିଲି ଷ୍ଟାଣ୍ଡ ଦେଲା ପରେ ଆମେ ଏକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଘୋଡ଼େଇ ନେବେ। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଆମେ ଖୋଲି ନେବେ। ଦେଖନ୍ତୁ, ଆମର ବହୁତ ବଢ଼ିଆ ଭାବରେ ଫୁଲି ବି ଯାଇଛି। ଆମେ ଟିକେ ଚେକ୍ କରିନେବା। ମୁଁ ଗୋଟେ ଛୁରୀ ସାହାଯ୍ୟରେ ଦେଖନ୍ତୁ ଚେକ୍ କରୁଛି। ଯଦି ଛୁରୀରେ ଲାଗିଥିବ ତାହେଲେ ଆମର ଏଇ ସୁଜିଟା ଭଲସେ ସିଝିନି। ଯଦି ନ ଲାଗିବ ତାହେଲେ ଆମର ଇଟିଲିଟା ବନିଯାଇଛି। ଏଥର ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି। ଇଟିଲି ଥଣ୍ଡା ହେଲା ପରେ ଆମେ କାଢ଼ି ନେବା। ଟେଷ୍ଟି ଆଉ ସ୍ପଞ୍ଜି ଇଟିଲି ଆମର ବନିଗଲା। ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆପଣଙ୍କ କମେଣ୍ଟକୁ ଅପେକ୍ଷା ରହିଲି। Thank you.